ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ନୂଆଖାଇରେ ଚାଷୀମାନଙ୍କୁ ଦେଉଛନ୍ତି ନୂଆ ସରକାର ₹4000। ନୂଆଖାଇ ଉପଲକ୍ଷେ ଚାଷୀଙ୍କ ପାଇଁ ଖୁସି ଖବର। ଆଜି ଚାଷୀଙ୍କୁ ସିଏମ୍ କିଷାନ ଯୋଜନାରେ ଭେଟି ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଏମ୍ କିଷାନ ଯୋଜନାରେ ସହାୟତା ଅନ୍ତର୍ଭୁକ୍ତ ହେଉଥିବା 64 ଲକ୍ଷର କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏହି ଯୋଜନାରେ ₹2000 ଦୁଇଟି କିସ୍ତିରେ ଦିଆଯିବ। ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ ଏହି କିଷାନରେ ସହାୟତା ଦିଆଯିବ। ଡେବିଟ୍ ମାଧ୍ୟମରେ ଚାଷୀଙ୍କୁ ମିଳିବ ସହାୟତା। 925 କୋଟିରୁ ଅଧିକ ଅର୍ଥ ଟଙ୍କା ରାଶି ପ୍ରଦାନ କରାଯିବ। ଖାସ୍ କରି ସମ୍ବଲପୁରରେ ସିଏମ୍ କିଷାନ ଯୋଜନାରେ ସହାୟତା ଶୁଭାରମ୍ଭ କରିବେ ମୋହନ ଚରଣ ମାଝୀ ବୋଲି ସୂଚନା ମିଳିଛି। ତେବେ ଆପଣ ଯଦି ପିଏମ୍ କିଷାନ ଯୋଜନା ହେଉ କିମ୍ବା କାଳିଆ ଯୋଜନା ହେଉ ଜଡ଼ିତ ଅଛନ୍ତି, ତାହେଲେ ଆଉ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଆକାଉଣ୍ଟକୁ ଆସିବ ଏଣିକି ₹2000। ଯଦି ଆପଣମାନେ କାଳିଆ ଯୋଜନାରେ ଆପ୍ଲାଏ କରିଛନ୍ତି, ଆଉ ଡେରି କରିବାର ନାହିଁ। କାରଣ କାଳିଆ ଯୋଜନାରେ ଯେଉଁମାନଙ୍କୁ ମିଳୁଥିଲା ₹2000, ସେମାନଙ୍କୁ ମଧ୍ୟ ପୁଣି ଏବେ ସିଏମ୍ କିଷାନ ଯୋଜନାରେ ₹2000 ମିଳିବ। କାରଣ ବହୁତ ସାରା ଚାଷୀ ଭାଇମାନେ ଅଛନ୍ତି, ଯାହାକୁ ଆମେ କହିବା ଅପାଠୁଆ ବୋଲି କହିବା ବା ସେମାନେ ବୁଝିପାରନ୍ତିନି, କିଛି ଅଳ୍ପ ପାଠ ପଢ଼ିଛନ୍ତି, ସେଇମାନଙ୍କ ପାଇଁ ଭିଡ଼ିଓଟି ରହିଛି। ତାହେଲେ ଆପଣମାନଙ୍କୁ କେବେ ହେଲେ ଆକାଉଣ୍ଟରେ ନମ୍ବର ଟିପିକି ସେମାନେ ଟଙ୍କା ପଠାଇବେ ନାହିଁ। ଏବେ ଡାଇରେକ୍ଟଲି ନିଜର ଆଧାର କାର୍ଡ଼କୁ ସେଠି ଦେଇଦେଲା ମାନେ କମ୍ପ୍ୟୁଟରରେ ଆପଣଙ୍କର ଆଧାର କାର୍ଡ଼ଟି ଅଟୋମେଟିକ୍ ପଳେଇ ଆସିବ, ସରି, ବ୍ୟାଙ୍କ ଆକାଉଣ୍ଟଟି ଡିଟେଲ୍ସ ଅଟୋମେଟିକ୍ ପଳେଇ ଆସିବ। ତାପରେ ଆପଣମାନଙ୍କୁ ଡେବିଟ୍ କରାଯିବ, ₹2000 ଆପଣଙ୍କ ବ୍ୟାଙ୍କ ଖାତାକୁ ପଳେଇ ଆସିବ। ତେଣୁକରି ଆପଣମାନଙ୍କୁ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରନ୍ତୁ, ମୋବାଇଲ ନମ୍ବରକୁ ଲିଙ୍କ କରନ୍ତୁ, ଆଉ ଡେରି ନକରି। ତେବେ ଆସନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ।